ନ୍ୟାୟ ପାଇଁ ଆଉ କେତେଦିନ ଦୁଆରେ ବସିବେ ଦୀପିକା? ଯାହା କଥାରେ ପରିଚାଳିତ ହେଉଥିଲେ, ସେ ତ ଅଧା ବାଟରେ ହାତ ଛାଡ଼ିଗଲେ। ଆମେ କହୁଛୁ ପ୍ରମିଳା ମାଙ୍କ କଥା। ଅଧା ବାଟରେ ଦୀପିକାଙ୍କ ହାତ ଛାଡ଼ିଦେଲେ ପ୍ରମିଳା। ହେଲେ କାହିଁକି? ଯଦି ଦୀପିକା ସତରେ ପୀଡ଼ିତା, ଆଉ ଯଦି ପ୍ରମିଳା ମା ସତରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ନ୍ତି, ତେବେ କାହିଁକି ଦୀପିକାଙ୍କୁ ଏକା କରି ଚାଲିଗଲେ ପ୍ରମିଳା ମା? ସତରେ କ'ଣ ପ୍ରମିଳା ଦୀପିକାଙ୍କୁ ପୀଡ଼ିତା ଭାବିଲେନି? ତେବେ ଏ ପ୍ରଶ୍ନର ଉତ୍ତରରେ ଦୀପିକା ତ ବହୁ ଆଗରୁ ପ୍ରମିଳା ମାଙ୍କୁ ଧୋକାବାଜ କହିବା ସହିତ ଟଙ୍କା ନେଇ ଭରସା ଭାଙ୍ଗିଥିବା କଥା ବି ଗଣମାଧ୍ୟମ ଆଗରେ କହିସାରିଛନ୍ତି ଦୀପିକା। ହେଲେ ଏବେ ପ୍ରଶ୍ନ, ଏବେ ଦୀପିକାଙ୍କ ପାଇଁ ଆଉ କିଏ ଲଢ଼ିବ? ସେପଟେ ଏ ଘଟଣାରେ ବାରମ୍ବାର ଦିନେଶଙ୍କ ପରିବାର କୋର୍ଟରେ ହିଁ ସମାଧାନ ହୋଇପାରିବ ବୋଲି କହିବା ସହିତ ଆଇନର ଆଶ୍ରୟ ନେଇଛନ୍ତି। ହେଲେ ଆଜିକୁ ଦୀର୍ଘ 2 ମାସରୁ ଅଧିକ ହେବ ଦୀପିକା ପର ବୁଦ୍ଧିରେ ପଡ଼ି ଏବେ ବି ଆଇନକୁ ହାତକୁ ନେଇ ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି। ସେପଟେ ଦିନେଶଙ୍କ ପରିବାର କିନ୍ତୁ ଦୀପିକାଙ୍କୁ ବୋହୂ ରୂପେ ସ୍ୱୀକାର କରିବାକୁ ସଫା ସଫା ମନା କରିଦେଇଛି। ଖାଲି ସେତିକି ନୁହେଁ, ଦୀର୍ଘ 3 ବର୍ଷ ହେବ ଦୀପିକା କୁଆଡ଼େ ଦିନେଶ ଓ ତାଙ୍କ ପରିବାରକୁ ହଇରାଣ କରୁଥିଲେ। ତା ସହିତ 3 କୋଟି ଟଙ୍କା ଓ ଘର ମଧ୍ୟ ମାଗିଥିବା କଥା ଅଭିଯୋଗ ଆଣିଛନ୍ତି ଦିନେଶଙ୍କ ପରିବାର। ସେପଟେ ଦୀପିକାଙ୍କ ନ୍ୟାୟ ପାଇଁ ଲଢୁଥିବା ପ୍ରମିଳା ବି ଆଉ ତାଙ୍କ ସହିତ ନାହାନ୍ତି। ପରିବାରର କୌଣସି ସଦସ୍ୟ ବି ଏପର୍ଯ୍ୟନ୍ତ ଦୀପିକାଙ୍କ ପାଇଁ ନ୍ୟାୟ ଭିକ୍ଷା କରିନାହାନ୍ତି। ଏଭଳି କ୍ଷେତ୍ରରେ ଦୁଆରେ ବସି ଦୀପିକାଙ୍କ ନ୍ୟାୟ ଆଶା ମଉଳିବାରେ ଲାଗିଛି ଏବଂ ଏ ଘଟଣା ଆଗକୁ କି ମୋଡ଼ ନେବ, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Sunstar TV.